Welcome to Edify ଦୋସ୍ତ। ସୋ ଆଜି ଆମେ ଆକ୍ଚୁଆଲି ସୁଟିଂରେ ଥିଲେ, ତ ଆମେ ଶହୀଦନଗର ଆସି ପହଞ୍ଚିଲେ। ତ ଏଇ ଜାଗାରେ ଆମକୁ ଟିକେ ଟାୟାର୍ଡ଼ ଫିଲ୍ ହେଲା ଆମ ଟିମ୍କୁ। ତ ସେଥିପାଇଁ ଆମେ ପଚାରିଲେ ଏଠି ଜୁସ୍ ସେଣ୍ଟର ସବୁଠୁ ବେଟର୍ କେଉଁଟା। ତ ପାଖାପାଖି ଆମେ ତିନି ଚାରି ଜଣଙ୍କୁ ପଚାରିଲେ, ତ ମ୍ୟାକ୍ସିମମ୍ ଲୋକ ଗୋଟେ ନାଁ କହିଲେ। ସେ ନାଁ ହେଲା ଜୟ ବଜରଙ୍ଗୀ ଜୁସ୍ ସେଣ୍ଟର, ଯେଉଁଟାକି ଶହୀଦନଗରରେ ଅଛି, ଆଇନକ୍ସ ମଲ୍ ପାଖାପାଖି। ଆଉ ବହୁତ ଚିପ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ବେଟର୍ ଜିନିଷ ଦିଅନ୍ତି ସେମାନେ। ତ ମୁଁ କହିଲି ସେଠି ସ୍ପେଶାଲିଷ୍ଟ କ'ଣ ଅଛି, ସବୁଠୁ ବେଶୀ ସ୍ପେଶାଲ ଜୁସ୍ କେଉଁଟା? ତାଙ୍କର ଗୋଟେ ସ୍ପେଶାଲ ଅଛି ସେକ୍, ଯେଉଁଟାକି ନାଁ ହେଲା କୁଛ ନେଇ। ତ ମୋତେ ସେଇଠୁ ଇଣ୍ଟରେଷ୍ଟ ଆସିଲା। ମୁଁ କହିଲି କୁଛ ନେଇ କ'ଣ, ତା ଭିତରେ ନିହାତି କିଛି ଥିବ। ତ ମୁଁ ସେଇଟା ଜାଣିବାକୁ ଚାହିଁଲି ଆଉ ସଡନ୍ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସେଇ ଜୁସ୍ ସେଣ୍ଟରରେ। ତ ଆମେ ଦେଖିବା ତାଙ୍କର କ'ଣ କ'ଣ ସ୍ପେଶାଲ ଜିନିଷ ରହୁଛି। ଚାଲନ୍ତୁ ଯିବା, ତାଙ୍କର ଯେଉଁଟା ସ୍ପେଶାଲ ଡ୍ରିଙ୍କ ରହୁଛି ସେଇଟା ଆମେ ଅର୍ଡ଼ର କରିବା ଆଉ ପିଇବା, ଦେଖିବା କେମିତି ଲାଗୁଛି। ଭାଇ, ତୁମର ସ୍ପେଶାଲ ମୁଁ ଶୁଣିଲି ଏଠି କୁଛ ନେଇ ଗୋଟେ ଅଛି ସେକ୍, ଯେଉଁଟାକି ବହୁତ ସ୍ପେଶାଲ ଅଛି, ସେଇଟା ଦିଅନ୍ତୁ ତିନିଟା। ଓକେ, ସୋ ଅର୍ଡ଼ର ହେଇଗଲା। ବର୍ତ୍ତମାନ ଆମ ଟିମ୍ ବସ, ଚାଲ ଟିକେ ମଜାକ ମସ୍ତି ଖଟି କରିନେବା, ସେତେ ପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲୁଥାଉ। ବସ। चलो कुछ उनके जो कस्टमर है, गेस्ट है, उनसे बातचीत कर लेते हैं, उनके बाद क्या उनका स्पेशलिस्ट है ये वगैरह। आर्यन।
Sujan.
Okay, you from?
West Bengal, Calcutta.
अच्छा, तो आप यहाँ कब से आ रहे हैं?
मैं बेसिकली एक 1 ईयर हो गया, एक साल हो गया।
1 ईयर मतलब उनका मैं सुना था 1 ईयर कुछ हुआ है, तो तब से आप आ रहे हैं?
हाँ, तब से।
अच्छा, तो यहाँ पे आप और कहीं जाते हैं या यहीं पे ही?
यहीं पे
ज़्यादा करके? अच्छा, तो क्या कौन सा ड्रिंक आपको सबसे अच्छा लगता है?
Dry fruit.
कोई ऐसा ड्रिंक है जो आपको ज़्यादा पसंद है?
सबसे ज़्यादा? सबसे ज़्यादा मेरे को पसंद है, एक तो मिक्स बनाता है एक टाइप का, जो ये इसका है पाइनएप्पल का।
ओके।
6-4 ମନ୍ଥ ହେବ।
କଣ୍ଟିନ୍ୟୁଅସ୍ ଆସୁଛନ୍ତି ନା?
ହଁ, ଏମିତି ୱିକଲି ତିନି ଚାରି ଥର ଆସୁଛି।
ଆଚ୍ଛା, ତ ଆପଣଙ୍କୁ ଏଠି ସବୁଠୁ କେଉଁଟା ବେଶୀ ପସନ୍ଦ, କେଉଁ ଡ୍ରିଙ୍କ?
ଆପଲ୍ ସେକ୍ଟା ଭଲ ଲାଗେ।
ଆପଲ୍ ସେକ୍ଟା। ଚାଲନ୍ତୁ, ଆଉ ଜଣେ ଆମର ବହୁତ ସିନିୟର ଲୋକ କହିବେ ତାଙ୍କ ବିଷୟରେ କିଛି, ସେ ଜୁସ୍ ସେଣ୍ଟର ବିଷୟରେ ତାଙ୍କର ରିଭ୍ୟୁ ଟିକେ ନେବା। ଭାଇ, ଏ ଜୁସ୍ ବିଷୟରେ ଆପଣ କିଛି କୁହନ୍ତୁ।
ସାର୍, ଜୁସ୍ ତ ସାର୍ ନାଁ ଧରିଛନ୍ତି ଜୟ ବଜରଙ୍ଗୀ ପ୍ରଭୁଙ୍କ ନାଁ ତ ଜୁସ୍ ଦୋକାନଟେ ହେଇଛି। କିନ୍ତୁ ଆଜ୍ଞା ଆପଣ ମୁଁ ଜାଣିବା ଭିତରେ ଆଜି ସେ ବର୍ଷେ ପାଖାପାଖି ହେଲେ ଦୋକାନ କଲାଣି, କିନ୍ତୁ କେତେବେଳେ ଆଜ୍ଞା ଦୋକାନ ଆଜ୍ଞା ଲୋକ ଫାଙ୍କା ନଥିବେ।
ସବୁବେଳେ କ୍ରାଉଡ୍।
ସବୁବେଳେ ଆଜ୍ଞା ଯେମିତି
ନିହାତି କିଛି ତାଙ୍କର ସେମିତି ସ୍ପେଶାଲ ଜିନିଷ।
କ୍ୱାଲିଟି ଆଜ୍ଞା ରଖୁଛି, ଜିନିଷର କ୍ୱାଲିଟି ରଖୁଛି, ବିଭିନ୍ନ ପ୍ରକାର ସେକ୍ ଫେକ୍ ବନାଉଛି, ଓଲିଓ ସେକ୍, ତ ଇଏ ବିଭିନ୍ନ ପ୍ରକାର ସେକ୍। ଆମେ ତ ଆଜ୍ଞା ତାକୁ ଖାଇଲେ ଆଜ୍ଞା ପାଟିରେ ଛାଡ଼ୁନି ଯେ ଆମେ ଖାଉନୁ ସେଗୁଡ଼ା ସବୁ। ଆଉ ସେ ଆମ
ସେଇଥିପାଇଁ ଦେଖନ୍ତୁ, ଆପଣଙ୍କ ଏଜ୍ ପଚାରି ପାରିବି କେତେ?
ମୋର ଆଜ୍ଞା 52 ହେଲାଣି।
ବଡ଼ ଲାଗୁଛନ୍ତି ଏଇ ଜୁସ୍ ପିଇକି। ତାଙ୍କର ଯେ ଅନର୍ ଅଛନ୍ତି ଜୁସ୍ ସେଣ୍ଟରର, ତାଙ୍କ ସହିତ କିଛି କଥା ହେଇଯିବା। ଆଣିକି ପାଖାପାଖିରୁ ମୁଁ ଆସିଛି ଆଉ ଆପଣଙ୍କ ଜୁସ୍ ତ ପିଇଲି, କୁଛନେଇଟା ବହୁତ ଭଲ ଥିଲା। ତ ସେକେଣ୍ଡ ଥିଙ୍ଗ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ନାଁ ଆଉ କ'ଣ ଏଟା ପ୍ଲାନିଂ କେମିତି କଲେ, କେବେଠୁ ଷ୍ଟାର୍ଟ କରିଛନ୍ତି, ଆପଣ ଟିକେ ଡିଟେଲ୍ସ କୁହନ୍ତୁ ଆମ ପବ୍ଲିକକୁ।
Hello sir.
ହଁ ଜି, ହ୍ୟାଲୋ ହ୍ୟାଲୋ।
ମୋ ନାଁ ଆକାଶ କୁମାର ବେହେରା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୁଁ କିଛି ଦିନ ପୂର୍ବରୁ ଆଇସ୍କ୍ରିମ୍ ବାଲା କାମ କରୁଥିଲି। ତ ଆମ ଓନର୍ ସାଙ୍ଗରେ କିଛି ପାଟିତୁଣ୍ଡ ହେଲା ପରେ ମୁଁ ଛାଡ଼ିଦେଲି। ଯେବେ ଛାଡ଼ିଲି, ସେତେ ମୋର ମ୍ୟାଲେରିଆ ଟାଇଫଏଡ଼୍ ହେଇଥାଏ। ଏମିତି ଦିନେ ଯାଇ ବସ୍ ଷ୍ଟାଣ୍ଡରେ ବି ଯାଇ ଶୋଇଛି। ଏମିତି ପରିସ୍ଥିତି ଆସେ, କହିଲେ ବି ମାନେ ଆଖିରେ ଲୁହ ବୋହିଯାଉଛି। ଯାହା ହଉ, ଏଇ ଯେଉଁ ଭାଇ ଆମର, ତାଙ୍କୁ ବି ଆସି ଥରେ ଦେଖା କରିତେ, ଭାଇ ମୋତେ ଗୋଟେ ଦୋକାନ କରି ଗୋଟେ ଜାଗା ଦିଅ। ଡିସେମ୍ବର ଜାନୁଆରୀ 1 ତାରିଖ 2019 ଠିକ୍ 9ଟା 11 ମିନିଟ୍ରେ ମୋତେ ଫୋନ୍ କଲା, ଆକାଶ, ତୋ ପାଇଁ ଜାଗା ଠିକ୍ ଅଛି, ତୁ ଆସି ଦୋକାନ କର। ଯାହା ବହୁତ ଖୁସି ଲାଗିଲା। ଖାଇବା ବି ଆସିଲା, ଆଉ ଖାଇପାରିଲିନି, ସାଙ୍ଗଟା ମୋର ଥିଲା। ଆଉ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଭାଇ ଜଣ, ଭାଇ ଆଉ ଗୋଟେ ଜାଗା ଠିକ୍ ହେଇଛି, ଦୋକାନ କରିବା। ଆଉ ଏଠି ବି ଯେଉଁ ଆମର ସେ ଆଇଟମ୍ ମୋର ଯେଉଁ ଫେମସ୍, ଯେଉଁଠି ବି ଆଜି କଟକ ଠାରୁ ଆରମ୍ଭ କରି ପଟିଆ, ପାତ୍ରପଡ଼ା ପରେ ଆରମ୍ଭ କରି ଜଗତପୁର ପାଖରେ ଆରମ୍ଭ, ଯେଉଁଠି ବି ଲୋକ ଆଉଛନ୍ତି, ଖାସ୍ ମୋ ସେକ୍ ପାଇଁ ଆଉଛନ୍ତି। ଆଉ ମୋର ଫେମସ୍, ମୁଁ ଖୁଦ୍ ନିଜ ରେସିପି ଭାଇର ମୋର ଡିସିସନ୍ କରି ଆମ ରେସିପି ନିଜେ ବନେଇଛୁ।
ସୋ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆପଣ ଦେଖିପାରୁଥିବେ, ସେ ଯେଉଁ କହିଲେ ତାଙ୍କ ପ୍ରିଭିୟସ୍ ଷ୍ଟୋରିଟା, କି କେମିତି ବସ୍ ଷ୍ଟାଣ୍ଡରେ ଶୋଇଛନ୍ତି, ଇଏ କରିଛନ୍ତି। ଦେନ୍ ତାପରେ ସେ ଭାଇନା ଯେଉଁ ତାଙ୍କୁ ଅଫର୍ ଦେଲେ ଦୋକାନ ବିଷୟ। ବାଇ ଦ ବର୍ତ୍ତମାନ ଆପଣ ସବୁ ଠିକ୍ ତ? ସବୁ ଖୁସି ତ?
ଭଗବାନ, ଆଉ ଗୋଟେ ଦୋକାନ ଅଛି, ଆଉ ଗୋଟେ ବି ଦୋକାନ ଗୋଟେ ବନେଇଛୁ। ସେକେଣ୍ଡ ଦୋକାନ ଗୋଟେ ଅଛି, ପଳାଶୁଣିରେ ଗୋଟେ ଅଛି। ଯାହା ହଉ, ଭଗବାନ ସେଇ ମୋ ମହାବୀର ପାଇଁ ମୁଁ ଆଜି ଗ୍ରୋଥ୍ କରିପାରିଛି। ଆଉ ସେଥିପାଇଁ
ଆପଣଙ୍କ ଏଇ ଯେଉଁ ଡ୍ରିଙ୍କଟା କୁଛ ନାହିଁ, ଏଇଟା ଆପଣ କେମିତି ଡେଭଲପ୍ କଲେ? ଏଇ ନାଁଟା କେମିତି ଦେଲେ?
ହଁ, କୁଛ ନାହିଁ ଦେବାର ନାମ ହେଲା, ଧର ଚାରି ଜଣ ପାଞ୍ଚ ଜଣ କି ସାତ ଆଠ ଜଣ, ମାନେ ଯେଉଁ ଗ୍ରୁପ୍ ହେଇ ଯେଉଁ ଆସୁଛନ୍ତି କଷ୍ଟମର, ଚାରି ଜଣ ପାଞ୍ଚ ଜଣ ପିଇବେ, ଆଉ ଜଣ ପିଇବେ, "मैं कुछ नहीं पिएगा, कुछ नहीं है सर, कुछ नहीं भी है सर, आप क्या बोले, कुछ नहीं बोल नहीं पाए, कुछ नहीं बोलेगा।" ତ ଓଡ଼ିଆରେ ନା ମୁଁ କିଛି ପିଇବି ନାହିଁ, ସେଇଟା କହିଲେ ଚଳିବ। କିନ୍ତୁ "मैं कुछ नहीं" ଯେଉଁ କହୁଛନ୍ତି ସାର୍, कुछ नहीं भी है, ସେଇ ଉଦ୍ଦେଶ୍ୟ ସାର୍ ଆମେ ବନେଇଥିଲୁ। ଆଉ ଯାହା ବି ସେଇଟା ବି ବହୁତ ମାର୍କେଟ ବି ନେଇ ଯାହା ହଉ, ସେ ମହାବୀର ମୋତେ ଆଶୀର୍ବାଦ କରିଛନ୍ତି, ଗୋଟେ ନାଁ ଗୋଟେ ମୋ ମନ ଗୋଟେ ପୁରେଇ ଦେଇଛନ୍ତି କୁଛ ନାହିଁ। ତାର ଆଉ ଗୋଟେ, ହଁ, କଷ୍ଟମର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆଉ ଛଅଟା ନୂଆ ସେକ୍ ବାହାରୁଛି।
ଓକେ, ଶୁଣି ନିଅନ୍ତୁ ଭଲରେ, ଛଅଟା ନୂଆ ସେକ୍ ସେ ବାହାର କରୁଛନ୍ତି, ଯେଉଁଟାକି ସାୟଦ କିଛି ସ୍ପେଶାଲ ନିହାତି ଥିବ ତ ନା?
ମୁଁ ସର୍ଭିସ୍ ଯେଉଁଠି କରୁଥିଲି, 22,000 ଟଙ୍କା ପାଉଥିଲି, ଖାଇବା ପିଇବା ସବୁ ତାଙ୍କର ଥିଲା, ରୁମ୍ ବି ଥିଲା। ଫେର ମୁଁ ଛାଡ଼ିକି ପଳେଇ ଆସିଲି। ନାଇଁ, ଆମେ ନିଜେ କିଛି କରିବୁ। ନିଜ ପ୍ରଶଂସାରେ ସବୁବେଳେ ରହିଥିବୁ, କିନ୍ତୁ ଆଉ ଜଣଙ୍କ ଅଣ୍ଡରରେ କାମ କରିକି ସେ ପ୍ରଶଂସାଟା ବେଶୀ ଦିନ ନୁହଁ। ସେଥିପାଇଁ ମୁଁ ବି ଛାଡ଼ିକି ପଳେଇ ଆସିଲି। ଆଜି ପର୍ଯ୍ୟନ୍ତ ବି କେହି କହିନାହାନ୍ତି ଟେଷ୍ଟ ଖରାପ ହେଇଛି ବୋଲି।
ସୋ ଭାଇମାନେ, ଆପଣ ଶୁଣିଲେ ବଜରଙ୍ଗୀ ଜୁସ୍ ସେଣ୍ଟର ବିଷୟରେ ଟୋଟାଲି। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ଆଇନକ୍ସ ମଲ୍ ପାଖାପାଖି ଅଛି। ମୁଁ ବି ଆଜି ପିଇ ନେଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନଙ୍କୁ ଏତିକି କହିବି, ଆପଣ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର ଶହୀଦ ନଗର ପାଖାପାଖି, ଆସିକି ଏଇ ଜାଗାରେ ଟିକେ ପିଇ ନିଅନ୍ତୁ। ତାଙ୍କ ସ୍ପେଶାଲ ଡିଶ୍ ନାଁ କ'ଣ? କୁଛ ନେଇ। ଓକେ, ସେଇଟା ଟିକେ ଟେଷ୍ଟ କରିନେବେ। ରହିଲି, thank you to all, bye bye.